ଗତକାଲି ଷ୍ଟ୍ରଙ୍ଗ ରୁମ୍ରୁ ପୋଲିଂ ପାର୍ଟି ଭିଭିପାଟ୍ ଆଉ ଇଭିଏମ୍ ଧରି ବୁଥ୍ ମାନଙ୍କରେ ପହଞ୍ଚିଛନ୍ତି। ଆମେ ଅଛୁ ଯାଜପୁର ନିର୍ବାଚନ ମଣ୍ଡଳୀ 89 ବୁଥ୍ ପରିସରରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବୁଥର ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଆମେ ସିଧାସଳଖ କଥା ହେବା, କେମିତି ସେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ପାଇଁ।
ଆମେ ଆସନ୍ତାକାଲି ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ନ ହେଇଥିଲେ ମଧ୍ୟ ଅଧାରୁ ଅଧିକ କାମ ସାରିସାରିଲୁଣି। ଗତକାଲି ଆମେ 6ଟା 20ରେ ପହଞ୍ଚି ରାତିରେ କିଛି କାମ ସାରିଥିଲୁ। ଆଉ ଅବଶିଷ୍ଟ କାମ ସକାଳ 8ଟାରୁ ବସି ଏପର୍ଯ୍ୟନ୍ତ କରିଆସୁଛୁ। ଏବଂ ଏଠି ଦିବ୍ୟାଙ୍ଗ ପାଇଁ ତଥା ମହିଳାଙ୍କ ପାଇଁ ସଚେତନ ନାଗରିକ ହିସାବରେ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି ତାଙ୍କୁ ଅଗ୍ରାଧିକାର ଦେବା ପାଇଁ। କୌଣସି ବରିଷ୍ଠ ନାଗରିକ ଯେମିତି କ୍ୟୁରେ ବେଶୀ ସମୟ ଠିଆ ନ ହେବେ ଏବଂ ଦରକାର ପଡ଼ିଲେ ତାଙ୍କୁ ମୁଁ ଆଗକୁ ଆଣି ଭୋଟ କରିନେବା ପାଇଁ ମୁଁ ଯତ୍ନବାନ ହେବି।
କାଲି କେତେ ଜଣ ଆପଣ ଅଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ? କେତେ ଜଣ କ'ଣ ଅଛନ୍ତି ଆମ ସହଯୋଗୀ କେତେ ଜଣ?
ଆମେ ଏଠି ପୋଲିଂ ଅଧିକାରୀ 6 ଜଣ ଆସିଛୁ। ତା ସହିତ ଡ୍ରାଇଭର ଏବଂ ପୋଲିସ ଅଧିକାରୀ 2 ଜଣ ଯୋଡ଼ା ହୋଇଛନ୍ତି। 8 ଜଣ ଟୋଟାଲ ପୋଲିଂ ଅଧିକାରୀ ଆମେ କାଲି ରାତିରେ ଏଠି ଥିଲୁ। ଏଠି ଆସନ୍ତାକାଲି ସକାଳ 6ଟା ବେଳକୁ ଯେମିତି ଆମର ମକପୋଲ୍ ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଥିବ, ସେଥିପାଇଁ ଯତ୍ନବାନ ହେବି। ତେଣୁ 5:30 ସୁଦ୍ଧା କୁହାହେଇଛି ଏଜେଣ୍ଟମାନଙ୍କୁ ସେମାନେ ଆସିବା ପାଇଁ ଏବଂ 5:30 ସୁଦ୍ଧା ଯଦି ନ ପହଞ୍ଚିଲେ 5:45 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। 5:45 ପରେ ଅର୍ଥାତ୍ 5:46ରେ ଆମେ ନିଶ୍ଚିତ ଭାବରେ ମକପୋଲ୍ ଷ୍ଟାର୍ଟ କରିନେବୁ ଏବଂ ଠିକ୍ 7ଟା ବେଳେ ଆମେ ରିଅଲ୍ ପୋଲ୍ ଆରମ୍ଭ କରିବା ପାଇଁ ଯତ୍ନବାନ ହେବୁ।
ଦେଖନ୍ତୁ, ଆପଣଙ୍କ ବୁଥରେ କେତେ ଭୋଟର ଅଛନ୍ତି ଏଥର ଭୋଟ ମତଦାନ କରିବା ପାଇଁ, ସେଠି ସମସ୍ତେ?
ଯେହେତୁ ଆମର 1346 ଭୋଟର ଅଛନ୍ତି ତାଲିକା ଅନୁଯାୟୀ, ଆମେ ସେଥିରୁ ଆଶା ରଖିଛୁ 70% ହେବା ପାଇଁ। ତେଣୁ ଆମେ 900ରୁ 1000 ପୋଲିଂ ହେବାର ଆଶା ରଖିଛୁ। ତେଣୁ ସେଥିପାଇଁ ଆମେ 900ରୁ ଅଧିକା 1000 ପାଖାପାଖି ଭୋଟର ସ୍ଲିପ୍ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କୁ କାଲି ଯେମିତି ହେଲେ ଆମେ ସୁରୁଖୁରୁରେ ଭୋଟ କରି ଏଠି ଉପରେ ଭୋଟ ପରିଚାଳନା କରିବୁ ବୋଲି ଆମେ ଆଶା ରଖୁଛୁ ଏବଂ ଖୁସି ମଧ୍ୟ ଅଛୁ। ଏପର୍ଯ୍ୟନ୍ତ କିଛି ଆମର ଏଠି ବୁଥରେ ହେଇନାହିଁ। ଗତକାଲି ଠାରୁ ବିଏଲ୍ଓ ଯିଏ ଅଛନ୍ତି, ସାର୍ ଅଛନ୍ତି, ସିଏ ଏଠି ଆମକୁ ଫୁଲ୍ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ କିଛି ଅସୁବିଧା ହୋଇନାହିଁ। ରୋଷେଇ ଆଜି ଆମକୁ ଆଲର୍ଟ ଅଛନ୍ତି, ସିଏ ବି ରୋଷେଇ କରି ରଖିଛନ୍ତି। ଆମେ ୟା ପରେ ମଧ୍ୟାହ୍ନ ଭୋଜନ କରିବୁ। ଆଉ କିଛି ଅସୁବିଧା ହେଲା ଭଳିଆ ଏପର୍ଯ୍ୟନ୍ତ ଆମେ ଫେସ୍ କରିନାହୁଁ। ସେକ୍ଟର ଅଫିସର ଆସିକି ଦୁଇଥର ଆମେ ବୁଲିକି ଯାଇଛନ୍ତି। କାଲି ରାତି 11ଟା 45ରେ 55ରେ ଫ୍ଲାଇଂ ସ୍କ୍ୱାଡ଼ ଆମର ପୋଲିସ ଅଧିକାରୀ ମଧ୍ୟ ଆସିକରି ବୁଲିକି ଯାଇଥିଲେ। ତେଣୁ ଆମ ତରଫରୁ କିଛି ଅସୁବିଧା ଆମେ ତାଙ୍କୁ ଜଣେଇନାହୁଁ। ସେ ମଧ୍ୟ କୋଅପରେଟ୍ କରି ଆମକୁ ଆସିକରି ଦେଖି ଯାଇଛନ୍ତି। ଇଭିଏମ୍ ଆମେ ଚେକ୍ କରିସାରିଛୁ, ସବୁ ଠିକ୍ଠାକ୍ ଅଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ କାଲି ଠିକ୍ 5:30 କିମ୍ବା 5:45ରେ ଆମେ ମକପୋଲ୍ ଷ୍ଟାର୍ଟ କରିବୁ ଏବଂ 7ଟାରେ ରିଅଲ୍ ପୋଲ୍ ଆରମ୍ଭ କରିବୁ।
ଦେଖନ୍ତୁ, ଆମ ସହିତ ଥିଲେ ପ୍ରିଜାଇଡ଼ିଂ ଅଫିସର। ସେ ସିଧାସଳଖ ତାଙ୍କର କାଲି କେମିତି ପ୍ରସ୍ତୁତି ରହି ଅଛନ୍ତି, ସେ ସେଇ ବିଷୟରେ ସମ୍ୟକ ସୂଚନା ଆମକୁ ଦେଉଥିଲେ। କାଲି ସକାଳ 7ଟାରେ କେମିତି ମତଦାନ ଆରମ୍ଭ ହେବ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।